କୃଷି ବିଭାଗରେ ଚାଲିଲା ମୋ ସରକାର। ଭଲମନ୍ଦ ସିଧା ଶୁଣିବେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ସହ ଆୟ ଦ୍ୱିଗୁଣିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଚାଷୀଙ୍କ କଥା ଶୁଣିଲେ କର୍ମଚାରୀଙ୍କୁ ମିଳିବ ପ୍ରଶଂସା, ଆଉ ନ ଶୁଣିଲେ ହେବ କାର୍ଯ୍ୟାନୁଷ୍ଠାନ। ସେପଟେ ଉଚ୍ଚଶିକ୍ଷା ବିଭାଗରେ 5T କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଯୋଜନାର ପରିସରଭୁକ୍ତ ହୋଇଛନ୍ତି ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀ।
ଏଣିକି ଚାଷୀଙ୍କ ସହ ସିଧା କଥା ହେବେ ମୁଖ୍ୟମନ୍ତ୍ରୀ। କୃଷି ଓ କୃଷକଙ୍କ ଭଲମନ୍ଦ ବୁଝିବେ ନବୀନ ପଟ୍ଟନାୟକ। କାରଣ ଏବେ ମୋ ସରକାରରେ ସାମିଲ ହୋଇଛି କୃଷି ବିଭାଗ। ଥାନା, ଡାକ୍ତରଖାନା, ଆରଟିଓ ଭଳି 7ଟି ବିଭାଗ ପରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ଚାଲିବ ମୋ ସରକାର। କୃଷି ଓ କୃଷକର ବିକାଶ ସାଙ୍ଗକୁ ଚାଷୀଙ୍କ ଆୟ ବୃଦ୍ଧି ଲକ୍ଷ୍ୟରେ ଏହି ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଭଲମନ୍ଦ ବୁଝିବା ସହ ସମସ୍ୟାର ସମାଧାନ ବାହାର କରିବେ। ଚାଷୀଙ୍କ ଫିଡବ୍ୟାକ୍ ଆଧାରରେ କର୍ମଚାରୀଙ୍କୁ ପ୍ରଶଂସା ପତ୍ର ସହ ପ୍ରୋତ୍ସାହନ ମିଳିବ କିମ୍ବା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ବିଭାଗର ପ୍ରକୃତ ମାଲିକ ହେଉଛନ୍ତି ଚାଷୀ, ତେଣୁ ସେମାନଙ୍କ ଉନ୍ନତି ପାଇଁ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସ୍ୱତନ୍ତ୍ର କୃଷି ବଜେଟ୍, କୃଷି କ୍ୟାବିନେଟ୍, କାଳିଆ ଯୋଜନାରେ ଚାଷୀଙ୍କୁ ସହାୟତା ଉପରେ ଗୁରୁତ୍ୱ ଦିଆଯାଉଛି। ଚାଷୀଙ୍କ ସହ କଥା ହୋଇ ସମସ୍ୟା କେଉଁଠି ରହୁଛି ତାର ସମାଧାନ ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ନବୀନ ପଟ୍ଟନାୟକ। ଏହା ସହ କୃଷି ଓ କୃଷକଙ୍କୁ ପ୍ରୋତ୍ସାହନ ରାଶି କିପରି ଠିକ୍ ସମୟରେ ମିଳିବ, ଜଳସେଚନ, ସାର ବିହନ କିପରି ମିଳିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର।
Farmers are the real masters. It is important that we take their feedback on how they feel about our services. Under Mo Sarkar, I will be personally making calls to farmers to take feedback directly from them. Good feedback will lead to appreciation and incentives. Bad feedback will lead to immediate action.
ଓଡ଼ିଶାକୁ ମିଳିଛି 5 ଥର କୃଷି କର୍ମଣ ପୁରସ୍କାର। ସରକାର ଚାଷ ଓ ଚାଷୀଙ୍କୁ ଗୁରୁତ୍ୱ ଦେଉଥିବାରୁ ଏହା ସମ୍ଭବ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 90ଟି ସ୍କିମ୍ ଥିବାବେଳେ 5ଟି ବିଷୟକୁ ଗୁରୁତ୍ୱ ଦିଆଯାଇଛି। ଲାଇଭ୍ କଲ୍ ସେଣ୍ଟର ଓ feedback service, online paperless MPR, ଚାଷୀଙ୍କ ଆୟ ଦୁଇଗୁଣା, କାଳିଆ ଅଭିଯୋଗ ପୋର୍ଟାଲ ଏବଂ ଚାଷୀଙ୍କ ପାଇଁ ପୋଖରୀ ଖନନକୁ ଗୁରୁତ୍ୱ ଦେଇଛନ୍ତି ସରକାର। ସେପଟେ ଆଗାମୀ 5 ବର୍ଷରେ 5 ଲକ୍ଷ ପୋଖରୀ ଖନନର ଲକ୍ଷ୍ୟ ରଖାଯାଇଥିବା ବେଳେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କୃଷିମନ୍ତ୍ରୀ।
5 ବର୍ଷରେ 5 ଲକ୍ଷ ଫାର୍ମ ପଣ୍ଡ କରିବାର ଯୋଜନା ହାତକୁ ନିଆଯାଇଛି ଏବଂ ଯେଉଁଥିରେ କି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଅଧିକା ପ୍ରାଧାନ୍ୟ ଦିଆଯାଇଛି। କାଳିଆ ଗ୍ରିଭାନ୍ସ ରିଡ୍ରେସଲ ମେକାନିଜିମ୍ ଗୋଟେ ତିଆରି କରାଯାଉଛି, ଯାହାଫଳରେ କି ଯେଉଁମାନଙ୍କର ଯାହା ସମସ୍ୟା ଅଛି ସେଇ ଫୋରମରେ ସେମାନେ ଆପ୍ଲାଏ କରିପାରିବେ।
ଗୋଟେ ହେଲା ଡବଲିଂ ଫାର୍ମର୍ସ ଇନକମ୍ କନଭର୍ଜେନ୍ସ ମୋଡରେ କେମିତି କରାଯିବ, ଫାର୍ମ ପଣ୍ଡ ଉପରେ ହେଲା ଏଟା କେମିତି ଲୋକମାନଙ୍କ ପାଇଁ କାମ କରୁଛନ୍ତି ଓ ଲୋକମାନଙ୍କର ଯେଉଁ ରେସ୍ପେକ୍ଟରେ ଦେବା କଥା ଓ ସେ ଭଲ ବ୍ୟବହାର କରିବେ, ସେ ପ୍ରଫେସନାଲ ଆଡଭାଇସ୍ ଦେବେ, ପ୍ରଫେସନାଲି ବିହେଭ୍ କରିବେ, ତାର ଫୋକସ୍ରେ ଏଟା ହେଲା।
ସେପଟେ ଉଚ୍ଚଶିକ୍ଷା ବିଭାଗରେ 5Tର କାର୍ଯ୍ୟକାରିତା ପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଏହାକୁ ଯୋଜନା ଓ ସଂଯୋଜନା ବିଭାଗକୁ ପଠାଇଛି ବିଭାଗ। ଆକ୍ସନ ପ୍ଲାନ୍ ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗରେ ମେଧାବୃତ୍ତି ପରିଷଦ ଗଠନ ହେବ। ଦୈନିକ 7 ଘଣ୍ଟିଆ ଡ୍ୟୁଟି କରିବେ ଶିକ୍ଷକ ଏବଂ ବାୟୋମେଟ୍ରିକ ଉପସ୍ଥାନ ରହିବ। 75% ଉପସ୍ଥାନ ନଥିଲେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ମେଧାବୀ ହେଲେ ବି ଲ୍ୟାପଟପ୍ ଯୋଜନାରୁ ବାଦ୍ ପଡ଼ିବେ ଧନୀ ଛାତ୍ରଛାତ୍ରୀ ଏବଂ ସବୁ ବ୍ଲକର ପିଲାଙ୍କୁ ମେଧାବୃତ୍ତି ଦେବାକୁ ବଦଳିବ ଗାଇଡଲାଇନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମୋ ସରକାରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସାମିଲ ହେବାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ମୋ ସରକାର ଆଗରୁ ରାଜ୍ୟରେ କାହା ସରକାର ଥିଲା ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନଥିବା ବେଳେ କମ୍ ଦରରେ ଧାନ ବିକୁଛି ଚାଷୀ, କିନ୍ତୁ ସରକାର ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ।
ମୋ ସରକାର ଗୋଟେ ପ୍ରହସନ, କିଛି ରେଜଲ୍ଟ ନାହିଁ। ନବୀନ ବାବୁ ଯେତେ ସ୍କିମ୍ କରିଥିଲେ, ମୋ ସରକାର ଯେଉଁ କାଳିଆ ଯୋଜନା ଫେଲ୍, ନିଜେ ୱିଡ୍ର କରିଦେଲେଣି। 10,000 4,000 ପହଞ୍ଚିଲେଣି। ମୋଦିଙ୍କ ହାତ ଧରୁଛନ୍ତି, ଆଉ 6,000 ମିଶି 10,000 ଦେବା ଚାଷୀଙ୍କି।
ନୂଆ ନୂଆ ଗୋଟେ ଗୋଟେ ଚିତ୍ର ଆଙ୍କୁଛନ୍ତି ଲୋକଙ୍କ ସାମ୍ନାରେ। ମୋ ସରକାରର କୃଷି ବିଭାଗରେ ସାମିଲ ହଉ, ଯାହା ଯାହା କଲେ ବି ଓଡ଼ିଶା ସରକାର 20 ବର୍ଷ ଧରିକିରି ଏ ସରକାର କୃଷକମାନଙ୍କର ବିକାଶ କରିପାରିଲା ନାହିଁ, ପାଣିର ବ୍ୟବସ୍ଥା, ଜଳସେଚନର ବ୍ୟବସ୍ଥା କରିପାରିଲା ନାହିଁ। ଅଣ୍ଡର ରେଟ୍ରେ ଆଜି ବି ଧାନ ଚାଷୀ ବିକ୍ରି କରୁଛି। ଏଇଠି ଚାଷୀ ବିଶେଷ ସଂଖ୍ୟାରେ ଆତ୍ମହତ୍ୟା କରୁଛି। ଏଇଠି ଆପଣ କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ଏ ସରକାର କରିପାରିଲା ନାହିଁ। ଆଉ ମୋ ସରକାରରେ ସାମିଲ ହେଇଗଲା କ'ଣଟା ହେବ?